ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଭାରତକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ବିଜୟ ଟ୍ରଫି ସହ ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଛନ୍ତି ରୋହିତ। ବିମାନବନ୍ଦରରେ ରୋହିତଙ୍କୁ ସ୍ୱାଗତ କରିଛନ୍ତି ପ୍ରଶଂସକ। ପରିବାର ସହ ଦୁବାଇରୁ ଫେରିଛନ୍ତି ହିଟମ୍ୟାନ୍। ବିମାନବନ୍ଦରରେ ପହଞ୍ଚିବା ପରେ ତୁରନ୍ତ ନିଜେ ଗାଡ଼ି ଚଲାଇ ବାସଭବନ ଅଭିମୁଖେ ବାହାରି ଯାଇଥିଲେ ରୋହିତ। କେବଳ ରୋହିତ ନୁହନ୍ତି, ଭାରତୀୟ ଦଳର କୋଚ୍ ଗୌତମ ଗମ୍ଭୀର ମଧ୍ୟ ଦୁବାଇରୁ ଭାରତକୁ ଫେରିଛନ୍ତି। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି କ୍ରିକେଟ ପ୍ରେମୀ। ଦୁବାଇରେ ନ୍ୟୁଜିଲାଣ୍ଡକୁ ଫାଇନାଲରେ ମାତ୍ ଦେଇ ଚାମ୍ପିୟନ ହୋଇଛି ରୋହିତ ବାହିନୀ। ଏହା ସହ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ପରାଜୟର ରେକର୍ଡ ହାସଲ କରିଛି। ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଭାରତକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ବିଜୟ ଟ୍ରଫି ସହ ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଛନ୍ତି ରୋହିତ। ବିମାନବନ୍ଦରରେ ରୋହିତଙ୍କୁ ସ୍ୱାଗତ କରିଛନ୍ତି ପ୍ରଶଂସକ। ପରିବାର ସହ ଦୁବାଇରୁ ଫେରିଛନ୍ତି ହିଟମ୍ୟାନ୍। ବିମାନବନ୍ଦରରେ ପହଞ୍ଚିବା ପରେ ତୁରନ୍ତ ନିଜେ ଗାଡ଼ି ଚଲାଇ ବାସଭବନ ଅଭିମୁଖେ ବାହାରି ଯାଇଥିଲେ ରୋହିତ। କେବଳ ରୋହିତ ନୁହନ୍ତି, ଭାରତୀୟ ଦଳର କୋଚ୍ ଗୌତମ ଗମ୍ଭୀର ମଧ୍ୟ ଦୁବାଇରୁ ଭାରତକୁ ଫେରିଛନ୍ତି। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି କ୍ରିକେଟ ପ୍ରେମୀ। ଦୁବାଇରେ ନ୍ୟୁଜିଲାଣ୍ଡକୁ ଫାଇନାଲରେ ମାତ୍ ଦେଇ ଚାମ୍ପିୟନ ହୋଇଛି ରୋହିତ ବାହିନୀ। ଏହା ସହ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ପରାଜୟର ରେକର୍ଡ ହାସଲ କରିଛି।